ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ମନସ୍ୱିନୀ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯିରିମୀୟ ପୁସ୍ତକ 15 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କରୁଣା ପାଇବାର ଆଶା ନାହିଁ। ଏଠାରେ ଏପରି ଲେଖା ଅଛି, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଯଦ୍ୟପି ମୋଶା ଓ ଶାମୁୟେଲ ଆମ୍ଭ ସମ୍ମୁଖରେ ଠିଆ ହୁଅନ୍ତେ, ତଥାପି ଆମ୍ଭର ମନ ଏହି ଲୋକମାନଙ୍କ ପ୍ରତି ଅନୁକୂଳ ହୁଅନ୍ତା ନାହିଁ। ସେମାନଙ୍କୁ ଆମ୍ଭ ଦୃଷ୍ଟିରୁ ଦୂର କର, ସେମାନେ ବାହାରି ଯାଆନ୍ତୁ। ପୁଣି ଯେବେ ସେମାନେ ତୁମ୍ଭକୁ କହନ୍ତି, ଆମ୍ଭେମାନେ କେଉଁଠାକୁ ବାହାରି ଯିବା? ତେବେ ତୁମ୍ଭେ ସେମାନଙ୍କୁ ଏହା କହିବ, ସଦାପ୍ରଭୁ ଏହି କଥା କହନ୍ତି, ହତଯୋଗ୍ୟ ଲୋକମାନେ ହତ ସ୍ଥାନକୁ, ଖଡ଼୍ଗଯୋଗ୍ୟ ଲୋକମାନେ ଖଡ଼୍ଗ ନିକଟକୁ, ଦୁର୍ଭିକ୍ଷଯୋଗ୍ୟ ଲୋକମାନେ ଦୁର୍ଭିକ୍ଷ ସ୍ଥାନକୁ ଓ ବନ୍ଦୀତ୍ୱର ଯୋଗ୍ୟ ଲୋକମାନେ ବନ୍ଦୀ ସ୍ଥାନକୁ ଯାଆନ୍ତୁ। ପୁଣି ସଦାପ୍ରଭୁ କହନ୍ତି, ଆମ୍ଭେ ବଧ କରିବା ନିମନ୍ତେ ଖଡ଼୍ଗ, ବିଦୀର୍ଣ୍ଣ କରିବା ନିମନ୍ତେ କୁକ୍କୁରଗଣ, ପୁଣି ଗ୍ରାସ ଓ ବିନାଶ କରିବା ନିମନ୍ତେ ଖେଚର ପକ୍ଷୀଗଣ ଓ ଭୂଚର ପଶୁଗଣ, ଏହି ଚାରି ଜାତିକି ସେମାନଙ୍କ ଉପରେ ନିଯୁକ୍ତି କରିବା। ଆଉ ଯିହୁଦାର ରାଜା ହିଜକୀୟର ପୁତ୍ର ମନଃଶିର ଯିରୂଶାଲମରେ କୃତକାର୍ଯ୍ୟ ସକାଶୁ ଆମ୍ଭେ ସେମାନଙ୍କୁ ପୃଥିବୀର ଯାବତୀୟ ରାଜ୍ୟରେ ଏଣେତେଣେ ନିକ୍ଷିପ୍ତ କରାଇବା। କାରଣ ହେ ଯିରୂଶାଲମ, କିଏ ତୁମ୍ଭକୁ ଦୟା କରିବ ଅବା କିଏ ତୁମ୍ଭ ଲାଗି ବିଳାପ କରିବ ଅଥବା ତୁମ୍ଭର ମଙ୍ଗଳ ବିଷୟ ପଚାରିବା ପାଇଁ କିଏ କତିକି ଆସିବ? ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ। ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ଆମ୍ଭେ ସେମାନଙ୍କୁ ଦେଶର ପୁର ଦ୍ୱାର ସମୂହରେ କୁଲାରେ ପାଛୋଡ଼ି ଅଛୁ। ଆମ୍ଭେ ସେମାନଙ୍କୁ ସନ୍ତାନ ସନ୍ତତି ବିହୀନ କରିଅଛୁ। ଆମ୍ଭେ ଆପଣା ଲୋକମାନଙ୍କୁ ବିନାଶ କରିଅଛୁ, ସେମାନେ ଆପଣା ଆପଣା ପଥରୁ ଫେରି ନାହାନ୍ତି। ଆମ୍ଭ ସାକ୍ଷାତରେ ସେମାନଙ୍କର ବିଧବାମାନେ ସମୁଦ୍ରର ବାଲି ଅପେକ୍ଷା ବହୁ ସଂଖ୍ୟକ ହୋଇଅଛନ୍ତି। ଆମ୍ଭେ ସେମାନଙ୍କ ମଧ୍ୟରେ ଯୁବାଗଣର ମାତା ବିରୁଦ୍ଧରେ ବିନାଶକ ଏକ ଜଣକୁ ମଧ୍ୟାହ୍ନ କାଳରେ ଆଣିଅଛୁ। ଆମ୍ଭେ ଅକସ୍ମାତ ତାହା ପ୍ରତି ଦୁଃଖ ଓ ଆଶଙ୍କା ଉପସ୍ଥିତ କରାଇଅଛୁ। ସାତ ସନ୍ତାନ ପ୍ରସୂତା ସ୍ତ୍ରୀ କ୍ଷୀଣା ହେଉଅଛି, ସେ ପ୍ରାଣତ୍ୟାଗ କରିଅଛି। ଦିନ ଥାଉ ଥାଉ ତାହାର ସୂର୍ଯ୍ୟ ଅସ୍ତ ହୋଇଅଛି, ସେ ଲଜ୍ଜିତା ଓ ହତାଶ ହୋଇଅଛି। ପୁଣି ସେମାନଙ୍କର ଅବଶିଷ୍ଟ ଲୋକମାନଙ୍କୁ ଆମ୍ଭେ ସେମାନଙ୍କ ଶତ୍ରୁଗଣର ସମ୍ମୁଖରେ ଖଡ଼୍ଗରେ ସମର୍ପଣ କରିବା, ଏହା ସଦାପ୍ରଭୁ କହନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯିରିମିୟଙ୍କ ମଧ୍ୟସ୍ଥି ପ୍ରାର୍ଥନା ଶୁଣୁଥିବା ଈଶ୍ୱର ଉତ୍ତର ଦେଲେ ଯେ ମୋଶା ଏବଂ ଶାମୁୟେଲ ପ୍ରାର୍ଥନାରେ ତାଙ୍କ ସମ୍ମୁଖରେ ଠିଆ ହେଲେ ମଧ୍ୟ ତାଙ୍କ ବିଚାର ପ୍ରତ୍ୟାହାର ହୋଇପାରିବ ନାହିଁ। ଲୋକମାନେ ଈଶ୍ୱରଙ୍କ ଧୈର୍ଯ୍ୟକୁ ନିରନ୍ତର ପରୀକ୍ଷା କରିଥିଲେ। ଈଶ୍ୱର କହିଥିଲେ ଯେ ଲୋକମାନଙ୍କୁ କ୍ଷମା କରି ଥକି ଯାଇଥିଲେ ଏବଂ ଯେ ବର୍ତ୍ତମାନ ସେମାନଙ୍କୁ ବିନାଶ କରିବେ। ଲୋକମାନଙ୍କୁ ସାନ୍ତ୍ୱନା ଦେବା କିମ୍ବା ଦୟା କରିବା ପାଇଁ କେହି ନଥିବେ। ପ୍ରକୃତ ଆଲୋକ ଯେ ଈଶ୍ୱର, କିନ୍ତୁ ସେହି ସ୍ଥାନ ଅନ୍ଧକାର ଗ୍ରହଣ କରିବ ଏବଂ ଜୀବନର ଉତ୍ସକୁ ତ୍ୟାଗ କରିଥିବା ହେତୁ ମୃତ୍ୟୁ ଦେଶରେ ରାଜା ହେବ। ସେହିଦିନ କେବଳ ମା ଏବଂ ବିଧବାମାନେ ସେମାନଙ୍କ ମୃତ ସନ୍ତାନ ଏବଂ ସ୍ୱାମୀଙ୍କ ନିମନ୍ତେ କାନ୍ଦିବାର ଶବ୍ଦ ସମଗ୍ର ଦେଶରେ ଶୁଭାଯିବ। ଆସନ୍ତୁ, ଏହି ଅଧ୍ୟାୟରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଯିରିମିୟଙ୍କ ଆନ୍ତରିକ ନିବେଦନ ଉପରେ ଈଶ୍ୱରଙ୍କ ପ୍ରତିକ୍ରିୟା କରୁଣା ନ କରିବାରେ ଦୃଢ଼ ଥିଲା। ଈଶ୍ୱରଙ୍କ ପ୍ରତ୍ୟାଖ୍ୟାନ ଠାରୁ ମଣିଷ ନିମନ୍ତେ ଆଉ କୌଣସି ବଡ଼ କ୍ଷତି ଓ ଭୟଙ୍କର ପରିସ୍ଥିତି ନାହିଁ। ଆମର ଏକମାତ୍ର ପରିତ୍ରାଣ ଏବଂ ଭରସାର ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ଅର୍ଥ ମୃତ୍ୟୁ ଏବଂ ବିନାଶ ଅଟେ। ତେଣୁ ଆମେ ଆରାମରେ ରହିବାକୁ ଆଶା ନ କରି ବରଂ ଆନ୍ତରିକତା ଓ ଗମ୍ଭୀରତାର ସହ ଚିନ୍ତା କରିବାର ଆବଶ୍ୟକ ବିଷୟ ନୁହେଁ କି?
ଈଶ୍ୱର ଯିରୂଶାଲମ ବିରୁଦ୍ଧରେ ଏକ ବିଚାରର ହାତ ଉଠାଇଲେ, ଯାହା ପଛକୁ ଫେରାଇବାକୁ ମନା କରିଦେଇଥିଲେ। ଯଦିଓ ସେ ସେମାନଙ୍କୁ ଅନେକ ଥର ଦୟା କରିଥିଲେ ଏବଂ କ୍ଷମା କରିଥିଲେ, ତଥାପି କ୍ରମାଗତ ଭାବେ ପାପ ନିକଟକୁ ତତ୍କ୍ଷଣାତ୍ ସେମାନଙ୍କ ଫେରିବା ହେତୁ ତାଙ୍କର ଧୈର୍ଯ୍ୟ ବା ସହିଷ୍ଣୁତା ଅନ୍ତ ହେଲା। ଆସନ୍ତୁ ଶୀଘ୍ର ଈଶ୍ୱରଙ୍କ ନିକଟକୁ ଫେରିବା, ଯାହା ଫଳରେ ସେ ଆମ୍ଭମାନଙ୍କ ଉପରେ ବିଚାରର ହାତ ନ ଉଠାଇ ତାଙ୍କ ସୁରକ୍ଷାର ହାତକୁ ଉଠାଇବେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମର ଦୟା ଦଣ୍ଡରେ ବା ବିଚାରରେ ପରିଣତ ହେବା ପୂର୍ବରୁ ଯେ ପ୍ରକାର ଆମ୍ଭେମାନେ ତୁମ ନିକଟକୁ ମନ ଫେରାଇ ନଉ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।